ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି।
ପିଏସ୍ ବିରଞ୍ଚି ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ମାମଲା, ଟଙ୍କା କାରବାର ତଦନ୍ତ କରିବ ଇଡି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସଦସ୍ୟଙ୍କର ଏହି ବ୍ୟକ୍ତିଗତ ସଚିବ ଓଡ଼ିଶାରେ ଦୁର୍ନୀତିର ପ୍ରତୀକ ବନିଯାଇଛନ୍ତି। ଏହିଭଳି ବ୍ୟକ୍ତିମାନେ ସରକାରୀ ପଦପଦବୀରେ ରହି ଲୁଟ୍ କରନ୍ତି, ଯୋଗ୍ୟ ପିଲାଙ୍କର ହକ୍ ଛଡ଼ାଇ ନେଇ ନିଜ ପକେଟ୍ ଗରମ କରି ଅୟସ କରନ୍ତି। ବିରଞ୍ଚିଙ୍କ ପାଖରୁ ଭିଜିଲାନ୍ସ ପାଖାପାଖି 4 କୋଟି ଟଙ୍କା ପାଇଛି। ଏସବୁ ଟଙ୍କା କେଉଁଠୁ ଆସିଲା? ଟଙ୍କା କାରବାରର କେମିତି କରୁଥିଲେ? ଆଉ କେଉଁମାନେ ଏହି କାରବାରରେ ତାଙ୍କ ସହ ସମ୍ପୃକ୍ତ ଥିଲେ କି ନାହିଁ? ଅନ୍ୟ ଅଧିକାରୀ ଓ କର୍ମଚାରୀ ବି ଏମିତି ନା ସେମାନେ ବି ଏହି କାରବାର କରନ୍ତି? ଏମିତି ଏକାଧିକ ପ୍ରସଙ୍ଗରେ ଟିକିନିଖି ତଦନ୍ତ କରିବ ଇଡି, ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ସୌମ୍ୟଙ୍କ ପରିବାର। ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ବୁଢ଼ିଆଣୀ ଜାଲ ଭିତରେ ଗୋଡ଼ାଇ ହୋଇଯାଉଛି। ସୌମ୍ୟଙ୍କ ଶରୀରରେ କେମିତି ନିଆଁ ଲାଗିଲା, ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ନିଆଁରେ ପୋଡ଼ି ହୋଇ ସୌମ୍ୟଙ୍କ ମୃତ୍ୟୁ ହେବାକୁ 24 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କାହାରିକୁ ବି ଗିରଫ କରିପାରିନାହିଁ, ଯେଉଁଥିପାଇଁ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ପ୍ରକଟ କରୁଛନ୍ତି ସୌମ୍ୟଙ୍କ ପରିବାର। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ। ଯୌତୁକ ନିର୍ଯାତନା ଦେଲେ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କଲେ ସ୍ୱାମୀ। ସ୍ୱାମୀଙ୍କ ବିରୁଦ୍ଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରେ ରହୁଥିବା ଜଣେ ମହିଳା। ମହିଳାଙ୍କର ଅଭିଯୋଗ ଅନୁସାରେ, ଯୌତୁକ ଦାବି କରି ସ୍ୱାମୀ ପ୍ରଥମେ ତାଙ୍କୁ ମାରପିଟ କରୁଥିଲେ। ଏବେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ କରି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ପୋଷ୍ଟ କରିଛନ୍ତି। ମହିଳା ଜଣକ ଅଭିଯୋଗ ଆଣିଛନ୍ତି କି, ବାହାଘର ପୂର୍ବରୁ କହିଥିଲେ ଆମକୁ ଯୌତୁକ ଦରକାର ନାହିଁ। ହେଲେ ବାହାଘରର ଚତୁର୍ଥୀ ରାତିରୁ ମୋ ସ୍ୱାମୀ ଅମିତ କୁମାର ରାଉତ ମୋତେ ମାରପିଟ କରିବା ଆରମ୍ଭ କରିଦେଇଥିଲେ। ଆଉ ଏବେ ସେ ଆମ ଦୁଇ ଜଣଙ୍କର ପ୍ରାଇଭେଟ୍ ଭିଡ଼ିଓ ମୋ ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ କରି କ୍ୟାପସନ୍ ଦେଇ ପୋଷ୍ଟ କରୁଛନ୍ତି। ତେଣୁ ତାଙ୍କ ସ୍ୱାମୀଙ୍କୁ ଜଲ୍ଦି ଗିରଫ କରିବାକୁ ମହିଳା ଦାବି କରିଛନ୍ତି। ଅଗଷ୍ଟ 16ରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ପ୍ରଥମ 5 ଦିନ ପୁରୀବାସୀ କରିବେ ଦର୍ଶନ। ଟିକାର ଦୁଇଟି ଡୋଜ୍ କିମ୍ବା ନେଗେଟିଭ୍ ରିପୋର୍ଟ ନଥିଲେ ମିଳିବନି ପ୍ରବେଶ ଅନୁମତି। ଅଗଷ୍ଟ 16ରୁ 20 ତାରିଖ ପୁରୀବାସୀ ମହାପ୍ରଭୁଙ୍କର ରତ୍ନବେଦୀରେ ଦର୍ଶନ କରିବେ। 21 ଓ 22 ତାରିଖରେ ସଟ୍ଡାଉନ୍ ପଡ଼ୁଥିବାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିବ ନାହିଁ। ତେବେ ଆସନ୍ତା 23ରୁ ସାଧାରଣ ଲୋକଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ହଟିଲା କରୋନା କଟକଣା। ଓଡ଼ିଶା ଆସିବା ପାଇଁ ଏବେ ଆଉ ଦରକାର ହେବନି କୋଭିଡ ନେଗେଟିଭ୍ ରିପୋର୍ଟ। କରୋନା ସଂକ୍ରମଣ କମିବା ପରେ କଟକଣା ହଟାଇଲେ ଓଡ଼ିଶା ସରକାର। ଏବେ ଓଡ଼ିଶା ଆସିବା ପାଇଁ ଲୋକଙ୍କୁ ଆଣ୍ଟିଜେନ୍ ଓ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ ନାହିଁ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କାରରେ ଛଅ ଏୟାରବ୍ୟାଗ୍ ହୋଇପାରେ ବାଧ୍ୟତାମୂଳକ। ଯାତ୍ରୀଙ୍କ ସୁରକ୍ଷା ପାଇଁ ଛଅ ଏୟାରବ୍ୟାଗ୍ ବାଧ୍ୟତାମୂଳକ କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଭାରତୀୟ ଅଟୋମୋବାଇଲ ନିର୍ମାତା ସଂଘର ପ୍ରତିନିଧିଙ୍କ ସହ ଆଲୋଚନା କରିବା ପରେ ସେ ଏୟାରବ୍ୟାଗ୍ ବାଧ୍ୟତାମୂଳକ କରିବା ବିଷୟରେ କହିଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଗୌରବ ଆଣିଛନ୍ତି ମହିଳା ଖେଳାଳି। ଭାର ଉତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ଓ ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ପାଇବା ପରେ ଆଜି ବକ୍ସିଂରେ ଲଭଲିନା ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଭାରତ ଫେରିବା ପରେ ପିଭି ସିନ୍ଧୁଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଏପଟେ ଲଭଲିନାଙ୍କର ସଫଳତା ପାଇଁ ଆସାମ ସରକାରଙ୍କ ତରଫରୁ ତାଙ୍କୁ ଦିଆଯାଇଛି ଖାସ୍ ଉପହାର। ଲଭଲିନାଙ୍କ ଘର ନିକଟକୁ ପକ୍କା ରାସ୍ତା କରିଛନ୍ତି ଆସାମ ସରକାର। ଟୋକିଓ ଅଲିମ୍ପିକ୍ସ ମହିଳା ହକି ସେମିଫାଇନାଲରେ ହାରିଲା ଭାରତ। ଆର୍ଜେଣ୍ଟିନା ଏହି ମ୍ୟାଚ୍ରେ 2-1ରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି। ଫଳରେ ଭାରତ ଏହି ମ୍ୟାଚ୍ରେ ପରାସ୍ତ ହୋଇ ଏବେ ବ୍ରୋଞ୍ଜ ପଦକ ପାଇଁ ଖେଳିବ। ବ୍ରୋଞ୍ଜ ପଦକ ପାଇଁ ଭାରତ ଗ୍ରେଟ୍ ବ୍ରିଟେନକୁ ଭେଟିବ। ଆଫଗାନିସ୍ତାନରେ ସ୍ଥିତି ଅସମ୍ଭାଳ, ସାହାଯ୍ୟ ପାଇଁ ଭାରତକୁ ଗୁହାରି। ୟୁଏନ୍ଓ ସୁରକ୍ଷା ପରିଷଦରେ ହେବ ସ୍ୱତନ୍ତ୍ର ବୈଠକ। ଆଫଗାନିସ୍ତାନରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଗୋଟେ ପରେ ଗୋଟେ ଇଲାକା ଦଖଲ କରିଚାଲିଛି ତାଲିବାନ। ଏପରି ସ୍ଥିତିରେ ଭାରତକୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ଆଫଗାନିସ୍ତାନ ବିଦେଶ ମନ୍ତ୍ରୀ ମହମ୍ମଦ ହନିଫ ଅତମାର। ଏହି ଘଟଣାକୁ ନେଇ ସମ୍ପୃକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଜରୁରୀକାଳୀନ ବୈଠକ ଡକାଇବାକୁ ସେ ଭାରତୀୟ ପ୍ରତିପକ୍ଷ ଜୟଶଙ୍କରଙ୍କୁ ଅନୁରୋଧ କରିଛନ୍ତି। ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ଦୀର୍ଘ ଦେଢ଼ ଦଶନ୍ଧି ଧରି ଇଂଲଣ୍ଡ ମାଟିରେ ଭାରତ ଶୃଙ୍ଖଳା ଜିତିନାହିଁ ଏବଂ ବିରାଟ କୋହଲି ମଧ୍ୟ ବ୍ୟକ୍ତିଗତ ଭାବେ ଇଂଲଣ୍ଡରେ ସଫଳ ହୋଇପାରିନାହାନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଉପବିଜେତା ବିରାଟ କୋହଲିଙ୍କର ଦଳ ନୂଆ ଚକ୍ରର ଶୁଭାରମ୍ଭ କିଭଳି କରୁଛି, ଆସନ୍ତା 5 ଦିନ ସ୍ପଷ୍ଟ କରିବ। ମଧ୍ୟପ୍ରଦେଶରେ ଏଣିକି ବେଆଇନ ମଦ ମୃତ୍ୟୁ ହେଲେ ଦୋଷୀ ମଦ ବ୍ୟବସାୟୀଙ୍କୁ ମିଳିବ ଆଜୀବନ କିମ୍ବା ମୃତ୍ୟୁଦଣ୍ଡ। ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିସହିତ ପୂର୍ବରୁ ଥିବା 10 ଲକ୍ଷ ଟଙ୍କା ଜୋରିମାନା ରାଶିକୁ ବୃଦ୍ଧି କରି 20 ଲକ୍ଷ ଟଙ୍କା କରାଯାଇଛି। ଆଜି ଶିବରାଜଙ୍କ କ୍ୟାବିନେଟରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଖୁବ୍ ଶୀଘ୍ର ରାଜ୍ୟ କ୍ୟାବିନେଟରେ ଏକ ବିଲ୍ ଆଗତ ହେବ। ପୂର୍ବରୁ ବେଆଇନ ମଦ ବ୍ୟବସାୟ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଥିଲା। ଅଯୋଧ୍ୟାରେ ନିର୍ମାଣ ହେଉଥିବା ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ରାମ ମନ୍ଦିର ଭକ୍ତଙ୍କ ପାଇଁ 2023 ଡିସେମ୍ବର ମାସରୁ ଖୋଲିବ। ସୂତ୍ରରୁ ମିଳିଥିବା ସୂଚନା ମୁତାବକ, 2023 ଶେଷ ସୁଦ୍ଧା ଶ୍ରୀରାମଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କୁହାଯାଇଛି କି ଏହି ଅବଧି ମଧ୍ୟରେ ମନ୍ଦିର ନିର୍ମାଣ ଶେଷ ହୋଇ ନ ପାରିଲେ ବି ଗର୍ଭଗୃହ କାର୍ଯ୍ୟ ନିଶ୍ଚିତ ଭାବେ ଶେଷ ହେବ। ମନ୍ଦିର ନିର୍ମାଣ ପୂର୍ବରୁ ଭକ୍ତଙ୍କୁ ଶ୍ରୀରାମଙ୍କ ଦର୍ଶନ କରାଇ ବିଜେପି ପୂରା ଶ୍ରେୟ ନେବାକୁ ଚାହିଁଛି। ସେପଟେ 2024ରେ ଦେଶର ଲୋକସଭା ନିର୍ବାଚନ ହେବାକୁ ଥିବା ବେଳେ ବିଜେପି ଏଭଳି ପ୍ରୟାସ କରିଛି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।